ଦେଖନ୍ତୁ, ମୁଁ କାଲି ଜାଣିବାକୁ ପାଇଲି କି ଏଠାରେ ଶୌଚାଳୟର ଯେଉଁ ଅବସ୍ଥା ବର୍ତ୍ତମାନ ଠପ୍ ହେଇକି ପଡ଼ିଛି। ଯାତ୍ରୀମାନଙ୍କୁ, ଖାସ କରି ମା ମାନଙ୍କ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ଟଏଲେଟ୍ ଯିବାର ଯେଉଁ ଅବସ୍ଥା ଏଠାରେ ବିଲକୁଲ ନାହିଁ ଆଜି, ସେ ଦେଖିବା ପାଇଁ ମୁଁ ଆସିଲି। ତା ସହିତ ଅନ୍ୟ ଅବ୍ୟବସ୍ଥା ବି ଦେଖିବାକୁ ଦୃଷ୍ଟିରେ ଆସିଛି। ଆମ ସହିତ ବର୍ତ୍ତମାନ ମ୍ୟୁନିସିପାଲ ଚେୟାରମ୍ୟାନ୍ ଅଛନ୍ତି, ଇଓ ବି ଅଛନ୍ତି। ସେମାନେ ବି ଜାଣିଛନ୍ତି। ସେ ନିଜେ ଆସିକି, ଇଓ କହୁଥିଲେ, ଦେଖିକି ଯାଇଛନ୍ତି। ଯେଉଁ ଏଇଟା ବହୁତ ବର୍ଷ ହେଲାଣି ଶୌଚାଳୟର ଛାତ ଗଳୁଥିଲା, ଏବେ ସେଟା ଅନସେଫ୍ ଅଛି ଯୋଉ ଯୋଗୁଁ ବର୍ତ୍ତମାନ ସେଇଟା ବନ୍ଦ କରିଛନ୍ତି। କିନ୍ତୁ ତାର ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା କରିନାହାନ୍ତି, ଯୋଉ ଯୋଗୁଁ ଯାତ୍ରୀମାନେ ସମସ୍ତେ ଅସୁବିଧା ହେଉଛନ୍ତି। ତାଙ୍କ ପାଇଁ ଯଦି ଆଉ ଗୋଟେ ଅଛି, ସେଇଟା ବି ବହୁତ ଦିନ ହେଲାଣି। ଆଉ ଗୋଟେ ଛୋଟିଆ ଶୌଚାଳୟଟେ ଥିଲା, ସେଇଟା ବି ବନ୍ଦ ହେଇକି ଅଛି। ସେମାନେ ଆଜି ଟେମ୍ପୋରାରୀରେ ସେଇଟା ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେଇଟା ଆରମ୍ଭ ହେଇଗଲେ ଆକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ମଡର୍ଣ୍ଣ, ଅଲ୍ଟ୍ରା ମଡର୍ଣ୍ଣର ଗୋଟେ ଶୌଚାଳୟ ଗୋଟେ ହବା ପାଇଁ କହିଛି। ଯାହା ବି ତା ପାଇଁ ଫାଣ୍ଡି ଦରକାର ଅଛି, ଯାହା ବି ଦରକାର ପଇସା ବ୍ୟବସ୍ଥା ଦରକାର ଅଛି, ସେ ମ୍ୟୁନିସିପାଲ ତରଫରୁ ଲଗେଇବେ। ମୁଁ ଏମଏଲଏ ଲ୍ୟାଡ୍ ତରଫରୁ ଲଗେଇବି। କାହିଁକି ଏଟାକୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ହେଉଛି ସବୁଠୁ ପୁରୁଣା ମ୍ୟୁନିସିପାଲିଟି। ଆ ଭିତରେ ଯେତେବେଳେ ଆମର ଗୋଟେ ନୂଆ ବସଷ୍ଟାଣ୍ଡ ଗୋଟେ ବହୁତ ବର୍ଷ ହେଲାଣି ହେଇଛି, କିନ୍ତୁ ଗୋଟେ ଭଲ ଶୌଚାଳୟଟି ନାହିଁ। ଖାସ କିନା ଯଦି ଗୋଟେ ବସଷ୍ଟାଣ୍ଡରେ ପିଇବା ପାଣିର ବି ଆଜି ସୁବିଧା ନାହିଁ, ଯୋଉଟା ଆମେ ସମୀକ୍ଷାରେ ଜାଣିବାକୁ ପାଇଲୁ। ଆଜି ବି ବହୁତ ଆକ୍ସିଡେଣ୍ଟ ଆକ ହଉଛି। ଯୋଉ ଡ୍ରେନ୍ ଆକ ଓଲଟି ପଡିଛି, ସେ ଜଣା ବି ପଡୁନି। ଡ୍ରେନ୍ ଆକ ମରାମତ ବି ହେଇନି। ଏଠି 8-9ଟା ପୁରୁଣା ବସ୍ ଯୋଉଟା କି ଡେଡ୍ ହେଇକି ପଡିଛି, ସେୟାକୁ ବି ସେମାନେ କାଢୁନାହାନ୍ତି। ଆରଟିଓ ସହିତ ବି କଥା ହେଇଛୁ, ସେ ବି କଥା ଦେଇଛନ୍ତି ଦଶହରା ପୂର୍ବରୁ କାଢିବେ ବୋଲି। ଏସବୁ ଜିନିଷ ଆଗ ଅବ୍ୟବସ୍ଥା ହେଇକି ଅଛି। ବର୍ତ୍ତମାନ ଆମେ ସମସ୍ତେ ଦାୟିତ୍ୱ ନେଇଛୁ। ନିହାତି ଭାବେ ସମସ୍ତଙ୍କର ଡେଡଲାଇନ ଫିକ୍ସ କରାହେଇଛି। ଅତି ଶୀଘ୍ର ଏସବୁ କଥାର ସମାଧାନ ହବ ବୋଲି କହିଛନ୍ତି। ମୁଁ ଅନୁରୋଧ କରିବି ଇଓଙ୍କୁ ଏବଂ ମ୍ୟୁନିସିପାଲ ଚେୟାରମ୍ୟାନଙ୍କୁ ବି, ସେ ଟିକେ ମଝି ମଝିରେ ଆସିକି ଯୋଉ ଯୋଉ କଥା ଆମେ ଦେଇଛେ, ନିହାତି ଭାବେ ସେଇଟା କାର୍ଯ୍ୟ କେମିତି ହବ ଦେଖିବେ। ଆଉ ମୋର ଯାହା ବି ସହଯୋଗ ଦରକାର ଅଛି, କରିବା ପାଇଁ ମୁଁ କଥା ଦେଇଛି। ଦେଖାଯାଉ, ପୁରା ବିଶ୍ୱାସ ଅଛି କି ଆଗାମୀ ଦିନରେ ଏସବୁ ଯୋଉଟା ଅସମ୍ପୂର୍ଣ୍ଣ ହେଇକି ଅଛି, ସେଇଟା ନିହାତି ଭାବେ ହେଲା ଭଳିଆ ମୋର ଆଶା।